Hello friends, welcome to my channel. ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ମକର ସଂକ୍ରାନ୍ତି। ଆପଣମାନଙ୍କୁ ମୋ ତରଫରୁ ହ୍ୟାପି ମକର ସଂକ୍ରାନ୍ତି। ତ ଏଇଠି ଦେଖନ୍ତୁ ଆମ ବାବୁ କ'ଣ କରୁଛି। ଆଉ ଆଜି ନା ଆମର ସକାଳୁ ଲାଇଟ୍ ପଳେଇଛି, ପୁରା ଘର ଅନ୍ଧାର ଅନ୍ଧାର ହେଇଛି। ତ ଆଉ କିଛି ମୁଁ ଆଉ ଭିଡ଼ିଓ କରିନାହିଁ, ମାନେ ଅନ୍ଧାରରେ ଆଉ କିଛି ଭିଡ଼ିଓ କରିହେଲାନି, ତ ସେଥିପାଇଁ ଆଉ ଭିଡ଼ିଓ କରିନି। ତ ସବୁ ମୋର ରୋଷେଇ କାମ ବି ସରିଗଲାଣି। ଏମିତି ଟର୍ଚ୍ଚ ଲାଇଟ୍ ମାନେ ଲଗେଇକି ମୁଁ ପୁରା ରୋଷେଇ କରିଦେଇଛି। ଆଉ ଘରେ ପୂଜା ବି ଟିକେ କରିଦେଇଛି। କ୍ଷୀରି କରିକି ଆମର ପୂଜା ହେଉଛି, ତ କ୍ଷୀରି କରିକି ମୁଁ ଘରେ ପୂଜା କରିଦେଇଛି, ତୁଳସୀ ମୂଳରେ ପୂଜା କରିଦେଇଛି। ତାପରେ ରୋଷେଇ ବି ହେଇଯାଇଛି। ତ ଏଇଠି ବାହାରେ ବସିଥିଲୁ। ତ ଏଇଠି ଆମ ବାବୁର କୁକୁଡ଼ା ପିଲା ଏଇଠି ଅଛି ଦେଖନ୍ତୁ, ସେଥିପାଇଁ ତାର ଆବାଜ ଆସୁଛି। ତ ଆମ ବାବୁ ସେଇଠି ଖେଳୁଛି ତାର। ତ ପିଲାମାନଙ୍କର ଏବେ 3-4 ଦିନ ପୁରା ଛୁଟି ମିଳିଯାଇଛି, ମାନେ ରବିବାର, ସୋମବାର ତ ଆଜି, ଆଉ ମଙ୍ଗଳବାର ବି ଛୁଟି ଅଛି। ସେମାନଙ୍କର ଆନୁଆଲ୍ ଡେ ଅଛି ମଙ୍ଗଳବାର ଦିନ। ତାପରେ ବୁଧବାର ଦିନ ଦେବେ ରେଷ୍ଟ ପାଇଁ ଛୁଟି ଦେବେ। ତାପରେ ଗୁରୁବାର ଦିନଠୁ ସ୍କୁଲ ଖୋଲିବ। ତ ଏଇଠି ସେଥିପାଇଁ 4 ଦିନ ଛୁଟି ହେଇଗଲା। ତ ପିଲାମାନଙ୍କର ମସ୍ତି ବେଶୀ। ତ ଚାଲନ୍ତୁ, ଆମେ ଖାଇନୁ, ଏବେ ଖାଇବୁ। ରୋଷେଇ ତ ସରିଗଲା, ତ ବାହାରେ ଆସିକି ବସିଥିଲି ଟିକେ। ତ ଏବେ ଯିବା ଖାଇବା। ତ ଚାଲନ୍ତୁ ଦେଖିବା କ'ଣ କ'ଣ ବନେଇଛି। ତ ଏବେ ଆମେ ଖାଇବୁ। ତାପରେ ଖାଇଲା ପରେ ଆମ ବାବୁ ନା ସକାଳୁଠୁ ପୁରା ଜିଦ୍ କରୁଛି କି କାଇଟ୍ ବନେଇବ, କାଇଟ୍ ବନେଇବ। ତ କାଇଟ୍ ଗୋଟେ ପଇସା ଦେଇଥିଲି, ସେ ଦୋକାନରୁ ଆଣିଥିଲା। ତ ସେ କାଇଟ୍ ଆଣିକି ମାନେ 10 ମିନିଟ୍ ବି ଲାଗିଲାନି, ସେ କାଇଟ୍ଟା ଏମିତି ଉଡ଼େଇଲା ବେଳକୁ କେଉଁଠି ଲାଗିକି ମାନେ ସେଇଟା ପୁରା ଫାଟିଗଲା। ତ ସେ କାଇଟ୍ ଫାଟିଗଲା। ତ ଘରେ ବନେଇବ ବୋଲିକି ସେ କହୁଛି। ତ ଏବେ ଘରେ ଗୋଟେ ମୁଁ ପେପରରେ ବନେଇଦେବି ତା ପାଇଁ କାଇଟ୍ ଗୋଟେ। ତ ଆଜି ଦିନ ତ କାଇଟ୍ ଉଡ଼ଉଛନ୍ତି, ତ ଏଇଠି ବି ଏତେ ଉଡ଼ଉନାହାନ୍ତି, ମହାରାଷ୍ଟ୍ର ପଟେ ସେପଟେ କାଇଟ୍ ଉଡ଼ଉଛନ୍ତି ଆଜିର ଦିନରେ। ତ ଆମ ବାବୁ ସକାଳୁ ଗୋଟେ ଯାଇକି କାଇଟ୍ ଆଣିଲା, ଆଣିକି ତାକୁ ପୁରା ସତ୍ୟାନାଶ କରିଦେଲା। ତ ଏବେ ଗୋଟେ ମୁଁ ପେପରର ବନେଇଦେବି। ତ ଖାଇଲା ପରେ ମୁଁ ତା ପାଇଁ ବନେଇଦେବି। ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ତ ଟାଇମ୍ ହେଇଗଲାଣି, 1 ବାଜିଲାଣି ଏବେ। ତ ଏବେ ଖାଇବା। ସେଇଠି ଆମ ବାବୁ ତାର ମିଠୁ ଆଉ ତାର କୁକୁଡ଼ା ଛୁଆ ସହିତ ଖେଳୁଛି। ତ ଚାଲନ୍ତୁ, ମୁଁ ଖାଇକି ମୁଁ କାଇଟ୍ ଟିକେ ବନେଇଦେବି ତା ପାଇଁ। ଏଇଠି ଗୋଟେ, ଆହୁରି ଏଇଠି ଗୋଟେ, ଏଇଠି ଗୋଟେ ମିଠୁ, ଏଇସବୁ ଅଛି ଆମର। ତ ଏଇଠି ଦେଖନ୍ତୁ ଆମର ହେଇଛି କ୍ଷୀରି। କ୍ଷୀରି ଆମର ପୂଜା ହେଉଛି କ୍ଷୀରି କରିକି ମକର ସଂକ୍ରାନ୍ତିରେ। ତ କ୍ଷୀରି ବନେଇଛି। ଆଉ ଏଇଠି ଶାଗ ଭଜା ଦେଖନ୍ତୁ, କୋଶଳା ଶାଗ ଭଜା। ଆଉ ଏଇଠି ବନେଇଛି ଡାଲି। ଆଉ ଏଇଠି ବନା ହେଇଛି ଟମାଟୋ ଖଟା। ଆଉ ଭାତ ବନେଇଛି, ଆଉ କିଛି ବନେଇନି ଆଜି। ତ ଆଜିର ଲଞ୍ଚରେ ଏତେ ହିଁ ବନେଇଛି। ତ ଏଇଠି ଖାଇବା ମୁଁ ବାଢ଼ି ଦେଇଛି। ତ ଏବେ ଖାଇବା। ଆଉ ଘର ନା ପୁରା ଅନ୍ଧାର ଅଛି ଆଜି ନା, ଏଇଠି କାମ ଚାଲୁଛି, ତ ସେଇଥିପାଇଁ ସକାଳୁ ପୁରା ଲାଇଟ୍ ଗୋଲ ହେଇଯାଇଛି। ଆଉ ମୋବାଇଲରେ ଚାର୍ଜ ବି ନଥିଲା, ଅଳ୍ପ ଟିକେ ଥିଲା, ତ ସେଥିରେ ହିଁ ମୁଁ ଅଳ୍ପ ଅଳ୍ପ ଏମିତି ଭିଡ଼ିଓ ବନେଇ ଦେଇଥିଲି। ତ ଏଇଠି ଦେଖନ୍ତୁ ମୁଁ ବାହାର କରିଦେଇଛି ଖାଇବା। ତ ଭାତ ଖାଇଲା ପରେ ମୁଁ ପରେ କ୍ଷୀରି ଖାଇବି। ପିଲାମାନେ କ୍ଷୀରି ଖାଉଛନ୍ତି ସେପଟେ, ଆଉ ଭାତ ବି ଖାଇସାରିଲେଣି। ତ ଏଇଠି ଆମ ବାବୁ ବସିଛି, ଆଉ ସେ ନା ପତଙ୍ଗ ବନେଇବାକୁ କହୁଛି, କାଇଟ୍ ବନେଇବା ପାଇଁ। ତ ଆଜି ମକର ସଂକ୍ରାନ୍ତି ଅଛି, ତ ସେଇଥିପାଇଁ କାଇଟ୍ ଉଡ଼ଉଛନ୍ତି ପିଲାମାନେ ବାହାରେ। ଆଉ ଏଇଠି ଆମ ବାବୁ ନା ଗୋଟେ କିଣିଥିଲା, ତାର ବାହାରେ କେଉଁଠି ମାନେ ଉଡ଼େଇଲା ବେଳକୁ କେଉଁଠି ଲାଗିଗଲା। ତ ଏବେ ବନେଇବ। ତ ନ୍ୟୁଜ୍ ପେପର୍ ବି ଘରେ ନାହିଁ ହେଲେ, ତ ସେଇଥିପାଇଁ ଏଇ ପେପରରେ ବନେଇବାକୁ ଦେଖନ୍ତୁ ରଖିଛି। ତ ମୁଁ ବନେଇଦେବି ତା ପାଇଁ। ତ ସେ ସେଇଥିପାଇଁ କହୁଛି ବନେଇବା ପାଇଁ, ତ ମୁଁ ବନେଇଦେବି। ତ ଦେଖନ୍ତୁ ମୁଁ କେମିତି ବନଉଛି।
ତ ଏଇଠି ଆମର ଦେଖନ୍ତୁ, କାଇଟ୍ ଏବେ ରେଡ଼ି ହେଇଯାଇଛି। ଆଉ ଏଇଠି ନା ଟେପ୍ ଆଉ ପେପର୍, ନ୍ୟୁଜ୍ ପେପର୍ ନଥିଲା, ତ ଏମିତି ନୋଟବୁକ୍ର ପେପର୍ ଏମିତି ଚିରିକି ସେଠୁ ମୁଁ ବନେଇ ଦେଇଥିଲି। ତ ଏଇଠି ଆମ ବାବୁ ଦେଖନ୍ତୁ ସୂତା ଲଗାଉଛି। ସୂତା ଲଗେଇକି ସେ ଏମିତି ଟିକେ ଉଡ଼େଇବ ସେ, ମାନେ ତାର ଖୁସି ପାଇଁ ଏମିତି ବନେଇ ଦେଇଛି, ନହେଲେ ସିଏ ତ କିଛି ଉଡ଼େଇ ଜାଣୁନି। ଏଇଠି ଆମର ମାନେ ଜାଗା ବି ନାହିଁ ଉଡ଼େଇବା ପାଇଁ, ମାନେ ଯେଉଁଠି ବି ଉଡ଼େଇବ ତ ଗଛ ପତ୍ର ଏମିତି ପୁରା ଅଛି, ତ ସେଇଥିପାଇଁ ଲାଗିଯିବ। ତ ସେ ଏମିତି କାଇଟ୍ ଉଡ଼େଇବାକୁ ହେଲେ ଏମିତି ଫ୍ରି ଜାଗା ଦରକାର। ତ ଏଇଠି ତ ଫ୍ରି ଜାଗା ନାହିଁ ଉଡ଼େଇବା ପାଇଁ, ଖାଲି ଏମିତି ତାର ଖୁସି ପାଇଁ ମୁଁ ବନେଇ ଦେଇଛି। ତ ଏଇଠି ହେଇଗଲା ରେଡ଼ି କାଇଟ୍। ତ ସିଏ ଏମିତି ଟିକେ ଖେଳିବ। ତ ଏବେ ଟିକେ ଗେଟ୍ ବାହାରେ ଯିବ। ଏବେ ପବନ ବି ଏତେ ଭଲ ଚାଲୁନି, ସନ୍ଧ୍ୟା ଟାଇମ୍ରେ ପବନ ଚାଲିବ। ତ ଏବେ ଟାଇମ୍ ହେଉଛି 3ଟା ହେଉଛି, ତ ଏବେ ଏତେ ପବନ ଚାଲୁନି। ତ ତାକୁ ଉଡ଼େଇ ବି ଆସୁନି, ଖାଲି ଏମିତି ପୁରା ଜିଦ୍ କରିକି ଗୋଟେ କିଣି ଆଣିଲା। ସେ କାଇଟ୍ଟା ଫାଟିଗଲା, ତ ସେଥିପାଇଁ ତା ପାଇଁ ମୁଁ ପେପରରେ ବନେଇଦେଲି। ତ ଏଇଠି ପିଲାମାନେ କ'ଣ ନା କାଇଟ୍ ଉଡ଼ଉଥିଲେ ସକାଳ ବେଳା, ତ ସେମାନଙ୍କର ଦେଖିକି ସେ ବି ଗୋଟେ କିଣି ଆଣିଲା। ଆଉ ଉଡ଼େଇ ଜାଣିଲାନି କିଛି, ତ ସେଇଟା କେଉଁଠି ଲାଗିଗଲା, ଫାଟିଗଲା। ତାପରେ ଏବେ ମୁଁ ବନେଇ ଦେଇଛି। ତ ଏଇଟା ଟିକେ ତାର ଖୁସି ପାଇଁ ସେ ଟିକେ ଉଡ଼େଇକି ଖେଳିଦେବ, ତାପରେ ସରିଲା। ତ ଦେଖିଲେ ଆଜିର ଭିଡ଼ିଓ, ତ କେମିତି ଲାଗିଲା କମେଣ୍ଟରେ କହିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ।